ସ୍ୱାମୀ ପଛେ ମାରିଦିଅ, ସୈନ୍ୟକୁ ମାରିଦିଅ, କିନ୍ତୁ ସେମାନେ କିଛି ମାନିଲେ ନାହିଁ ଏବଂ ଶେଷରେ କହିଲେ, ତମେ ଏଠୁ ଯାଅ ଏବଂ ତୁମର ପ୍ରଧାନମନ୍ତ୍ରୀଙ୍କୁ ଜଣେଇଦିଅ। ଜବାବ ସାରା ବିଶ୍ୱ। ଆଜି ସାରା ଭାରତ ଏକଜୁଟ ହେଇକି ସୀମା, ଆମର ଯୋଉ ସୀମାନ୍ତରେ ଲଢ଼େଇ କରୁଛନ୍ତି ଆମର ଯବାନ ଭାଇ ଭଉଣୀମାନେ, ତାଙ୍କର ଯୋଉ ପରାକାଷ୍ଠା ଦେଖାଇଲେ, ତାଙ୍କୁ ଆଜି ଆମେ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ଆଜି ସମ୍ମାନ ଦେଖାଇବା ପାଇଁ ଆଜି ଆମେ ଏ ତିରଙ୍ଗା ଯାତ୍ରା ଆୟୋଜନ କରିଛେ। ଏଠି ସର୍ବଧର୍ମ ସମସ୍ତ ଭାଇ ଭଉଣୀ ଆଜି ଏକାକାର ହେଇଛନ୍ତି ଏବଂ ଆମର ଯବାନ ଭାଇ ଭଉଣୀମାନଙ୍କୁ ଆଜି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଯୋଉ ଶୌର୍ଯ୍ୟ, ତାଙ୍କର ଯୋଉ ପରାକାଷ୍ଠା ଦେଖାଇଛନ୍ତି, ସେଇଥିପାଇଁ ସାରା ବିଶ୍ୱ ଆଜି ଚକିତ ହେଇଛି। ଏବଂ ଆମେ ଆତଙ୍କବାଦର ଯୋଉ ମୂଳୋତ୍ପାଟନ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ମୋଦି ଭାଇ ମୋଦି ଯୋଉ ଶପଥ ନେଇଛନ୍ତି, ଆଜି ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ପାଇଁ ଆଜି ରାସ୍ତାକୁ ଆସିଛେ। ଏବଂ ସେନାର ଯବାନମାନେ ଆଜି ହେଇକିରି ଦେଖୁଥିବେ ଯେ ସାରା ଭାରତବର୍ଷରେ ଭାଇ ଭଉଣୀ ସମସ୍ତେ ଆଜି ଆମର ଅଛନ୍ତି ଏବଂ ଆମକୁ ଆଶୀର୍ବାଦ କରୁଛନ୍ତି।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।